ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଜାରି ରହିଛି ଶଙ୍ଖକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମରେ ଏହି ଆଲୋଚନା ଶଙ୍ଖକ୍ଷେତ୍ରର ବିବିଧ ତୀର୍ଥ, ବିବିଧ କ୍ଷେତ୍ର, ବିବିଧ ସ୍ଥାନ ଆଦିକୁ ନେଇ ପ୍ରତି କ୍ଷେତ୍ର ପଛରେ ଥିବା ଐତିହାସିକ ତଥ୍ୟ, ପ୍ରତି କ୍ଷେତ୍ର ପଛରେ ଥିବା ଶାସ୍ତ୍ରୀୟ ରହସ୍ୟ, ଧାର୍ମିକ ବିଚାରଧାରା, ପୁରୀର ଲୋକକଥା, ଏସବୁକୁ ଏକ ସାମୂହିକ ଭାବରେ ଆମେ ଉପସ୍ଥାପନ କରୁଛୁ ଆପଣମାନଙ୍କ ନିକଟରେ। ମୋତେ ତ ଏଇଠି ଆଲୋଚନା କଲାବେଳେ ଲାଗେ ସତରେ କାନ କେବଳ ଏ ଆଲୋଚନା ଶୁଣୁନି, ବରଂ ମନ ମଜା ନେଉଛି ପ୍ରତି କ୍ଷେତ୍ରର, ପ୍ରତି ତୀର୍ଥର ଦର୍ଶନର। ଆପଣମାନଙ୍କୁ ଆଜିର ଆଲୋଚନାରେ ଆମେ ଜଣାଇବାକୁ ଚାହିଁବୁ ଶ୍ରୀକ୍ଷେତ୍ରର ମେଘନାଦ ପାଚେରୀର ଉତ୍ତର ଦ୍ୱାର ବିଷୟରେ ଶଙ୍ଖକ୍ଷେତ୍ର ପରିକ୍ରମାର ନ୍ୟାୟରେ। ଆଜିର ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ଡକ୍ଟର ସାହୁ ମହୋଦୟ ତଥା ମହନ୍ତ ମହାରାଜ ଡକ୍ଟର ରାମଚରଣ ଦାସ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ଡକ୍ଟର ସାହୁଙ୍କ ନିକଟକୁ। ଉତ୍ତର ଦ୍ୱାର ଚତୁର୍ଦ୍ୱାର ଭିତରୁ ଅନ୍ୟତମ ଦ୍ୱାର, ଉତ୍ତର ଦ୍ୱାରର ବିଶେଷତ୍ୱ କ'ଣ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମେ ମେଘନାଦ ପାଚେରୀରେ 6ଟି ଦ୍ୱାର ଅଛି।
ଆଜ୍ଞା।
ମୁଖ୍ୟତଃ 4ଟି ଦ୍ୱାର ଅଛି। କୁର୍ମ ପାଚେରୀରେ 6ଟି ଦ୍ୱାର ଅଛି, କିନ୍ତୁ ମେଘନାଦ ପାଚେରୀ ଯେଉଁ 4ଟି ଦ୍ୱାର ଅଛି, ପ୍ରମୁଖ ଦ୍ୱାର ହେଉଛି ସିଂହଦ୍ୱାର, ଯେଉଁଠି ସିଂହ ମଣିଷର ସିଂହ ଭାବକୁ, ଅହଙ୍କାରକୁ, ଗର୍ବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ ଏବଂ ତାକୁ ଭକ୍ତି ମାର୍ଗରେ ଭିତରେ ପ୍ରବେଶ କରାଏ। ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ। ଉତ୍ତର ଦ୍ୱାର ହେଉଛନ୍ତି ମୋକ୍ଷ ଦ୍ୱାର।
ଆଜ୍ଞା।
ଉତ୍ତର ଦ୍ୱାରରେ ଆମେ ମେଘନାଦ ପାଚେରୀର ଯେଉଁ ପର୍ଯ୍ୟାୟକୁ ଯାଉ, ସେଠି ତାର ସମ୍ମୁଖରେ ପୂର୍ବଦ୍ୱାରରେ ଯେମିତି ସିଂହକୁ ପାଉ, ପଶ୍ଚିମ ଦ୍ୱାରରେ ଯେମିତି ବ୍ୟାଘ୍ରକୁ ପାଉ, ଦକ୍ଷିଣ ଦ୍ୱାରରେ ଯେମିତି ହସ୍ତିକି ପାଉ, ଉତ୍ତର ଦ୍ୱାର ସମ୍ମୁଖରେ ଆମେ ଦକ୍ଷିଣ ଦ୍ୱାରରେ ଆମେ ଅଶ୍ୱକୁ ପାଉ, ଉତ୍ତର ଦ୍ୱାରରେ ଆମେ ହସ୍ତିକି ସାମ୍ନାରେ ପାଉନା ଏବଂ ହସ୍ତି ପାଉ କୁର୍ମ ବେଢ଼ା ସାମ୍ନାରେ। ଏବଂ ଉତ୍ତର ଦ୍ୱାର ହସ୍ତି ହେଉଛନ୍ତି ଶାନ୍ତିର ପ୍ରତୀକ, ମୋକ୍ଷର ପ୍ରତୀକ। ଏବଂ ତା ସାମ୍ନାରେ ପୂର୍ବଦ୍ୱାରରେ 8 ଫୁଟ ଉଚ୍ଚତାର ସିଂହ ମୂର୍ତ୍ତି ଅଛନ୍ତି, ଦୁଇଟି ମୂର୍ତ୍ତି। ପଶ୍ଚିମ ଦ୍ୱାର ଆମେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଆସିଲା ପରେ ଆମେ ଉତ୍ତର ଦ୍ୱାରରେ ଗୋଟିଏ ସର୍ବୋତ୍କୃଷ୍ଟ ପର୍ଯ୍ୟାୟ, ସର୍ବୋତ୍କୃଷ୍ଟ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟ ହୁଏ। ଯେତେବେଳେ ନବକଳେବର ହୁଏ, ନବକଳେବର ସମୟରେ ଦାରୁ ଏଇ ଦିଗ ଦେଇକରି, ଏଇ ପଥ ଦେଇକି ପ୍ରବେଶ କରାନ୍ତି। ଏବଂ ଉତ୍ତର ଦ୍ୱାରରେ ମା ଶୀତଳା ଦେବୀ ବିରାଜମାନ ଅଛନ୍ତି। ଉତ୍ତର ଦ୍ୱାରର ପାର୍ଶ୍ୱରେ ଯେଉଁ ସମ୍ମୁଖର ଆମେ ଦେଖୁ 14 ଫୁଟ ଉଚ୍ଚାର ଦୁଇ ଫାଳିଆ କବାଟ ଲାଗିଛି, କାଠରେ କବାଟ ଲାଗିଛି ଏବଂ ଉପରେ ନବଗ୍ରହ ମୂର୍ତ୍ତି ଅଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତଥା ସଖୀମାନଙ୍କ ଗହଣରେ ନୃତ୍ୟ ଅବସ୍ଥାରେ ମୂର୍ତ୍ତି ସ୍ଥାପିତ ହୋଇକରି ଅଛନ୍ତି। ଏବଂ ଉତ୍ତର ଦ୍ୱାରକୁ ଚେମିଣି ଦ୍ୱାର ମଧ୍ୟ କୁହାଯାଏ, ଚେମିଣିଆ ଦ୍ୱାର ବୋଲି ମଧ୍ୟ କୁହାଯାଏ।
ଚେମିଣିଆ ଦ୍ୱାର।
ଉତ୍ତର ଦ୍ୱାର ପାହାଚ କିଛି ଅତିକ୍ରମ କଲା ପରେ ମା ଶୀତଳା ଦେବୀ ସୁନା କୂଅର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏ ସୁନା କୂଅ ସମ୍ପର୍କରେ ଦୁଇଟି କଥା ଅଛି। ଯେତେବେଳେ ଦେଉଳ ପ୍ରତିଷ୍ଠା କରିବା ପାଇଁ ଗଜପତି ମହାରାଜମାନଙ୍କର ପ୍ରୟୋଜନ ପଡ଼ିଛି ଏବଂ ଯେତେ ସୁନା ଅଳଙ୍କାର ତାଙ୍କ ହସ୍ତଗତ ହେଇଛି, ଏ ସୁନା କୂଅରେ ତାକୁ ଗଚ୍ଛିତ କରି ରଖିଥିବାର ପ୍ରମାଣ କିମ୍ବଦନ୍ତୀ ରହିଛି। ତେବେ ଶୀତଳା ଦେବୀ, ସୁନା କୂଅ, ଏ ଦୁଇଟି ଉତ୍ତର ଦ୍ୱାରଙ୍କର ପ୍ରମୁଖ ପର୍ଯ୍ୟାୟ।
ଉତ୍ତର ଦ୍ୱାରର ଅନେକ ବିଶେଷତ୍ୱ ତ ଜାଣିଲେ, ଏବେ ପୁଣି ଫେରିବା ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ତେବେ ତା ପୂର୍ବରୁ ଉତ୍ତର ଦ୍ୱାର କେମିତି ଦିଶେ ବାହାରୁ? ବାହାରେ ଆଉ କିଛି ଦେବାଦେବୀ ଅଛନ୍ତି କି? ଯଦି ଅଛନ୍ତି କରିନେବା ଦର୍ଶନ। ଆସନ୍ତୁ, ଆପଣଙ୍କୁ ଉତ୍ତର ଦ୍ୱାର ବୁଲେଇ ନେବେ ବା ଚେମେଣିଆ ଦ୍ୱାରକୁ ବୁଲେଇ ନେବେ ଶେଷଦେବ ଭାଇ।
ଶ୍ରୀକ୍ଷେତ୍ରକୁ ଆସିଲେ ଶ୍ରୀମନ୍ଦିର ଯିବାକୁ ପ୍ରତ୍ୟେକ ମନ ଚାହିଁଥାଏ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଆସିବା ପାଇଁ ଚାରିଗୋଟି ଦ୍ୱାର ଉନ୍ମୁକ୍ତ ରଖିଛନ୍ତି ସଦାସର୍ବଦା। ଗୋଟିଏ ପୂର୍ବ ଦ୍ୱାର, ଗୋଟିଏ ପଶ୍ଚିମ ଦ୍ୱାର, ଗୋଟିଏ ଉତ୍ତର ଦ୍ୱାର, ଆଉ ଗୋଟିଏ ଦକ୍ଷିଣ ଦ୍ୱାର। ଏହି ଚାରି ଦ୍ୱାର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ସ୍ୱରୂପରେ ବା ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାୟକ ହିସାବରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସହିତ ଏ ଦ୍ୱାରର ସମ୍ପର୍କ ରହିଛି। ଆମେ ବର୍ତ୍ତମାନ ସେହି ପବିତ୍ର ଦ୍ୱାର ଉତ୍ତର ଦ୍ୱାର, ଯେଉଁ ଦ୍ୱାର ହେଉଛି ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଉତ୍ତର ପଟେ ଅବସ୍ଥିତ, ତେଣୁ ଉତ୍ତର ଦ୍ୱାର ନାମରେ ନାମିତ ଅଛି। ଏହି ଉତ୍ତର ଦ୍ୱାର ହେଉଛି ଦେବତାମାନଙ୍କର ଗମନର ଦ୍ୱାର। ଦେବାଦେବୀ ଶ୍ରୀକ୍ଷେତ୍ରର ଯେତେ ସବୁ ରହିଛନ୍ତି ସାହି ଗ୍ରାମଦେବୀ, ଏସବୁ ଯେତେବେଳେ ରାତ୍ରରେ ମହାପ୍ରଭୁଙ୍କ ସହିତ ଆସନ୍ତି ସାକ୍ଷାତ କରିବା ପାଇଁ, ଦେଖା କରିବା ପାଇଁ, ଆଲୋଚନା କରିବା ପାଇଁ, ସେତେବେଳେ ଏକ ଦେବସଭା ମଣ୍ଡପ ରହିଛି ଏଇ ଉତ୍ତର ପଟେ, ଯେଉଁଥିପାଇଁ ଦେବତାମାନେ ଏହି ଦ୍ୱାର ଦେଇ ଯାଇଥାନ୍ତି। ତେଣୁ ଅତ୍ୟନ୍ତ ପବିତ୍ର ଏ ଦ୍ୱାର। କହିବାକୁ ଗଲେ ଏ ଉତ୍ତର ପଟେ ବା ଉତ୍ତର ଦିଗରେ ଯେଉଁପଟେ ଦ୍ୱାର ରହିଛି, ସେଇପଟେ ଅବସ୍ଥିତ ଅଛି ମହାପ୍ରଭୁଙ୍କର ଶ୍ମଶାନ, ଯାହାକୁ କୁହାଯାଏ କୋଇଲି ବୈକୁଣ୍ଠ। ଏଇପଟେ ଅବସ୍ଥିତ ଅଛନ୍ତି ମା ଶୀତଳା ଦେବୀ, ଅଧିଷ୍ଠାତ୍ରୀ ଦେବୀ ହିସାବରେ ଏଠି ଉପାସିତ ହେଉଛନ୍ତି। ପ୍ରତ୍ୟେକ ଦ୍ୱାରର ଯେପରି ହନୁମାନ ରକ୍ଷକ ଅଛନ୍ତି, ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଦ୍ୱାର ହନୁମାନ, ପଶ୍ଚିମ ଦ୍ୱାରରେ ହେଉଛନ୍ତି କାନପତ୍ତା ହନୁମାନ, ସେହିପରି ଉତ୍ତର ଦିଗରେ ହନୁମାନ ଏ ଦ୍ୱାରର ରକ୍ଷକ ଅଛନ୍ତି ବା ଏଇ ଦିଗକୁ ରକ୍ଷା କରନ୍ତି। ତାଙ୍କ ନାମ ହେଉଛି ତପସ୍ୱୀ ହନୁମାନ। ତପସ୍ୱୀ ହନୁମାନ ବା ଅଷ୍ଟଭୁଜ ହନୁମାନ ଉତ୍ତର ଦିଗକୁ ବା ଉତ୍ତର ଦ୍ୱାରକୁ ରକ୍ଷା କରିଛନ୍ତି, ସୁରକ୍ଷା ପ୍ରଦାନ କରିଛନ୍ତି। ସବୁଠୁ ବଡ଼ କଥା, ଏଇ ଉତ୍ତର ଦ୍ୱାର ପଟେ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ଅନୁଷ୍ଠିତ ହୋଇଥାଏ, ଦୈତାପତି ସେବକମାନେ ଦାରୁ ପାଇଁ ଯାଇଥାନ୍ତି। ବିଭିନ୍ନ ସ୍ଥାନରୁ ଦାରୁ ଅନ୍ୱେଷଣରେ ଯିବା ପରେ ଦାରୁ ସଂଗ୍ରହ କରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଶ୍ରୀକ୍ଷେତ୍ରର ତିନି ଗୋଟି ଦ୍ୱାର ଶ୍ରୀମନ୍ଦିରରେ ଥିଲେ ମଧ୍ୟ ସେଇପଟେ ଦାରୁ ଯାଏ ନାହିଁ। ଏଇ ଉତ୍ତର ଦ୍ୱାର ଦେଇ ଦାରୁ ବିଗ୍ରହ ବା ଦାରୁକୁ ନେଇଥାନ୍ତି କୋଇଲି ବୈକୁଣ୍ଠକୁ, ଯେଉଁଠାରେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ପ୍ରସ୍ତୁତ ହୋଇଥାଏ। ଇଏ ହେଉଛି ସେଇଥିପାଇଁ ଅତ୍ୟନ୍ତ ପବିତ୍ର। କହିବାକୁ ଗଲେ ଉତ୍ତର ପଟେ ଆଉ ଏକ ଲୋକଭାଷାରେ ଏ ଦ୍ୱାରର ନାମ ନାମିତ ହୋଇଛି, ଯାହାକୁ କୁହାଯାଏ ଚେମେଡ଼ି ଦ୍ୱାର। ଏ ଚେମେଡ଼ି ପକ୍ଷୀ ପୂର୍ବେ ଦେଖାଯାଉଥିଲେ ବହୁ ସଂଖ୍ୟାରେ ଏ ଗୁମୁଟ ଭିତରେ ବହୁ ସଂଖ୍ୟାରେ। ଏପରିକି ଆପଣ ଏ ଉତ୍ତର ଦ୍ୱାର ଦେଇକି ଗଲାବେଳେ ତାଙ୍କର ଶବ୍ଦ, କୋଳାହଳ ଶବ୍ଦ ଆପଣଙ୍କୁ ବିମୋହିତ କରେ ଯେତିକି, ଭୟଭୀତ ମଧ୍ୟ ସେତିକି କରେ। ଏବେ ଅବଶ୍ୟ ଏହା ଦେଖାଯାଉ ନାହିଁ, କିନ୍ତୁ ଲୋକଭାଷାରେ ପ୍ରଚଳିତ ଏଇ ଦ୍ୱାରକୁ, ଉତ୍ତର ଦ୍ୱାରକୁ ଚେମେଡ଼ି ଦ୍ୱାର ବୋଲି ନାମିତ କରାଯାଇଛି ବା ଲୋକମାନଙ୍କ ମୁଖରେ ପ୍ରଚଳିତ ଅଛି। ତେବେ ଏଇ ଉତ୍ତର ଦ୍ୱାର ଇଏ ହେଉଛି କେଉଁ ଦ୍ୱାର ସମସ୍ତେ ଜାଣିଛନ୍ତି। ଗୋଟିଏ ଦ୍ୱାର ପୂର୍ବଦ୍ୱାର ଧର୍ମର ଦ୍ୱାର, ଗୋଟିଏ ହେଉଛି ଅର୍ଥର ଦ୍ୱାର, ଗୋଟିଏ ହେଉଛି କାମର ଦ୍ୱାର। ତେବେ ଉତ୍ତର ଦ୍ୱାର ହେଉଛି କେଉଁ ଦ୍ୱାର ନା ମୋକ୍ଷ ପ୍ରଦାୟକ। ଏ ଉତ୍ତର ଦ୍ୱାର ମୋକ୍ଷ ଦେଇଥାନ୍ତି, ମୁକ୍ତି ଦେଇଥାନ୍ତି ବୋଲି ଏ ଦିଗକୁ, ଉତ୍ତର ଦିଗକୁ, ଉତ୍ତର ଦ୍ୱାରକୁ ମୁଖ୍ୟ ଦ୍ୱାର ହିସାବରେ ଗ୍ରହଣ କରାଯାଇଛି, ବର୍ଣ୍ଣିତ କରାଯାଇଛି। ପୂର୍ବ ଦ୍ୱାରକୁ ଆପଣ ଯିବେ, ପୂର୍ବ ଦ୍ୱାରରେ ସିଂହ ଅଧିଷ୍ଠାତ୍ୟ ରହିଛନ୍ତି, ସେଇ ଅଧିଷ୍ଠିତ ବା ଉପବେଶନ କରିଛନ୍ତି ପୂର୍ବ ଦ୍ୱାରରେ ସିଂହ। ଦକ୍ଷିଣକୁ ଗଲେ ଅଶ୍ୱ ଏବଂ ପଶ୍ଚିମକୁ ଯିବେ ବ୍ୟାଘ୍ର, ବାଘ। ଏଠି ଉତ୍ତରରେ ଅଛନ୍ତି ହସ୍ତି। ଅବଶ୍ୟ ତିନି ଦ୍ୱାରରେ ବାହାର ପଟେ ରହିଛନ୍ତି ବାଘ ଏବଂ ଘୋଡ଼ା ଏବଂ ସିଂହ, କିନ୍ତୁ ଉତ୍ତର ପଟେ ମନ୍ଦିରର ଭିତରକୁ ଯାଇକି ହସ୍ତି ରହିଛି। ଏହି ହସ୍ତି ହେଉଛନ୍ତି ଦୁଇଟି ହାତୀ ସ୍ୱରୂପରେ ବା ହାତୀ ହେଉଛି ମୁଖ୍ୟର ପ୍ରତୀକ, ମୁକ୍ତିର ପ୍ରତୀକ। ଯେତେବେଳେ ଉତ୍ତର ଦ୍ୱାର ଦେଇ ଯିବେ, ଯେ କେହି ଯାଆନ୍ତି, ଭକ୍ତମାନେ ମଧ୍ୟ ଯାଆନ୍ତି, ସାଧୁସନ୍ଥ ବି ଯାଆନ୍ତି, ପ୍ରତ୍ୟେକ ଚାରି ଦିଗରେ ସମସ୍ତେ ପ୍ରବେଶ କରନ୍ତି ସତ, କିନ୍ତୁ ଶାସ୍ତ୍ର ଅନୁମୋଦିତ ଧର୍ମ, ଅର୍ଥ, କାମ, ମୋକ୍ଷ ଲାଳସାରେ ଯିଏ ମୋକ୍ଷ ପ୍ରଦାୟକ, ମୋକ୍ଷ ପ୍ରାପ୍ତି ପାଇଁ ଯିଏ ଆଶା ରଖିଥିବ ପ୍ରଭୁଙ୍କଠାରେ, ମୁକ୍ତି ପାଇଁ ଯିଏ ଆଶା ରଖିଥିବ, ଏହି ଉତ୍ତର ଦ୍ୱାର ଦେଇ ଗମନ କରି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ ତାର ମୁକ୍ତି ବା ମୋକ୍ଷ ମିଳିଥାଏ ମୁକ୍ତିର ଧାମରେ। ତେବେ ଆପଣମାନଙ୍କ ମନରେ ଆହୁରି ଜିଜ୍ଞାସା ବଢ଼ିଥିବ ଯେ ଏ ଉତ୍ତର ଦ୍ୱାରର ଆଉ କିଛି ମାହାତ୍ମ୍ୟ, କିନ୍ତୁ ଇତିହାସ, କିଛି କଥିତ ଲୋକଭାଷା ରହିଛି କି? ନିଶ୍ଚିତ ଥିବ। ଚାଲନ୍ତୁ ଯିବା ଷ୍ଟୁଡ଼ିଓକୁ, ଅପେକ୍ଷା କରିଛନ୍ତି ଶରଣାରବିନ୍ଦ ପଣ୍ଡିତ ଗବେଷକମାନେ।
ଶେଷଦେବ ଭାଇଙ୍କ ସହିତ ଆପଣମାନେ ବୁଲୁଥିଲେ ଉତ୍ତର ଦ୍ୱାର, ଦେଖୁଥିଲେ ଉତ୍ତର ଦ୍ୱାରର ଭବ୍ୟ ସ୍ୱରୂପ। ଜାଣିବା ଉତ୍ତର ଦ୍ୱାର ବିଷୟରେ ଆଉ କିଛି, ଫେରିବା ମହନ୍ତ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ।
ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ସମସ୍ତ ପ୍ରଶ୍ନର ଉତ୍ତର ହେଉଛି ଉତ୍ତର ଦ୍ୱାର।
ଆପଣ ଭାବିବେ ଉତ୍ତର ଦ୍ୱାର କେବଳ ଦିଗ ନିର୍ଣ୍ଣୟ ଦୃଷ୍ଟି ଉତ୍ତର ଦ୍ୱାର ନୁହେଁ, ଜୀବନର ଶେଷ ହେଉଛି ମୁଖ୍ୟ। ତେଣୁ ଆପଣ ଆସିଲେ ଧର୍ମ, ଅର୍ଥ, କାମ ତିନିଟା ଦ୍ୱାର ପାସ୍ କରିସାରିଲା ପରେ ମଣିଷର ଅନ୍ତିମ ଭାଗ, ଅନ୍ତିମ ପର୍ଯ୍ୟାୟ ହେଉଛି ଉତ୍ତର ଦ୍ୱାର ଏବଂ ମୁଖ୍ୟ। ତେଣୁ ଏଇ ଦ୍ୱାର ସହିତ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଜଡ଼ିତ। ଏଇ ଦ୍ୱାର ହେଉଛି ମୁଖ୍ୟର ଦ୍ୱାର। ଏଇ ଦ୍ୱାର ବାଟେ ଆପଣ ଆସିଲେ ବୈକୁଣ୍ଠକୁ ପ୍ରବେଶ କରିବେ। ଯେହେତୁ ଏ ମର୍ତ୍ତ୍ୟ ବୈକୁଣ୍ଠ, ତେଣୁ ମର୍ତ୍ତ୍ୟ ବୈକୁଣ୍ଠକୁ ଆମେ କେଉଁ ବାଟେ ଯିବା, ସେଇଥିପାଇଁ ଆମେ କ'ଣ ପ୍ରଥମେ ଆମେ ଦେଖାଉଛେ ଯେ ଅନ୍ୟ ଦ୍ୱାର ପ୍ରଥମେ ଦେଖିବା, ଆଗ ଉତ୍ତର ଦ୍ୱାରକୁ ଦେଖିବା, ଯେଉଁ ଉତ୍ତର ଦ୍ୱାର ବାଟେ ମହାପ୍ରଭୁ ଆସନ୍ତି, ତିଆରି ହୁଅନ୍ତି ଏଇ ବାଟେ। ଯେତେବେଳେ ନବକଳେବର ହେବ, ମହାପ୍ରଭୁ ଏଇ ବାଟେ ଶଗଡ଼ି ସହିତ ପ୍ରବେଶ କରିବେ ଭିତରକୁ ଏବଂ ବୈକୁଣ୍ଠ ଭିତରକୁ ଯିବେ। ମର୍ତ୍ତ୍ୟ ବୈକୁଣ୍ଠ, ଯାହାକୁ କୋଇଲି ବୈକୁଣ୍ଠ ବୋଲି କହୁଛନ୍ତି, ମହାପ୍ରଭୁ ସେଇଠି ଯିବେ। ତେଣୁ ଆପଣ ଦେଖିବେ ରାମଚରିତ ମାନସରେ, ରାମାୟଣରେ ଆପଣ ଦେଖିବେ 7ଟା କାଣ୍ଡ ଭିତରେ ଅନ୍ତିମ କାଣ୍ଡର ନାଁ ହେଉଛି ଉତ୍ତରକାଣ୍ଡ। ସେଥିରେ କ'ଣ ଦିଗକୁ ନେଇକି ଉତ୍ତରକାଣ୍ଡ କରାହେଇଛି? କହିଲେ ନାହିଁ, ସେଠି ପ୍ରତ୍ୟେକ ପ୍ରଶ୍ନର ସମାଧାନ ହେଇଛି, ସମସ୍ତର ସାରଭୂତ ବସ୍ତୁ ସେଇ କାଣ୍ଡରେ ବର୍ଣ୍ଣନ ହେଇଛି। ତେଣୁ ଇଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେକ ନୀତି ନିୟମ ସବୁ ରହିଛି, ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା ରହିଛି, ତା ଭିତରେ ସମସ୍ତର ମୁଖ୍ୟ ପ୍ରସଙ୍ଗ ଆପଣ ଏଇ ଉତ୍ତର ଦ୍ୱାର ବାଟେ ପାଇବେ। ଉତ୍ତର ଦ୍ୱାର ବାଟେ ଆପଣ ଶୁଣୁଥିଲେ ସାହୁ ବାବୁଙ୍କ ଠାରୁ ଯେ ଯେତେବେଳେ ଉତ୍ତର ଦ୍ୱାର ବାଟେ ଆପଣ ଖାଲି କେବଳ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ତା ନୁହଁ, ଏ ଦ୍ୱାର ପ୍ରବେଶ କରିବା ମାତ୍ରେ ଆପଣ ଯାହା ଯାହା ନାଁ ତ ଆପଣ ଶୁଣିଲେ, ମୁଁ ତାକୁ ରିପିଟ୍ କରୁନି, ତଥାପି କହୁଛି ଜଗନ୍ନାଥ ମହାପ୍ରଭୁଙ୍କର ସେ ତ ଜଗତଗୁରୁ, କୃଷ୍ଣಂ ବନ୍ଦେ ଜଗତଗୁରୁ, ଭଗବାନ ଜଗତଗୁରୁ, କିନ୍ତୁ ତାଙ୍କର ମଧ୍ୟ ଗୁରୁ ଅଛନ୍ତି, ସେ ହେଉଛନ୍ତି ଈଶାନେଶ୍ୱର ମହାଦେବ। ଶ୍ରୀ ଜଗନ୍ନାଥଙ୍କର ଗୁରୁ ସେଇ ଉତ୍ତର ଦ୍ୱାରେ ବସିଛନ୍ତି, ତାକୁ ଦର୍ଶନ ଆପଣ କରିବେ ଏବଂ ସେଠି କହନ୍ତି ଯେ ପ୍ରଭୁ ଆଜି ଗୁରୁଙ୍କୁ ଖୁସି କରିଦେଲେ ଶିଷ୍ୟ ସ୍ୱତଃ ଖୁସି ହେଇଯିବେ। ତେଣୁ ଭଗବାନ ଶଙ୍କର ସେଠି ଐଶାନ୍ୟେଶ୍ୱର, ପାତାଳ ଫୁଟା ଈଶ୍ୱର ସେଠି ବିରାଜମାନ କରିଛନ୍ତି, ତାଙ୍କୁ ଆପଣ ଦର୍ଶନ କରିବେ। ମନ୍ଦିର ଭିତରେ ଅନେକ କୂଅ ଅଛି। ଆପଣଙ୍କ ମହାପ୍ରଭୁଙ୍କ ରୋଷ ଘରେ ଗଙ୍ଗା ଯମୁନାର କୂଅ ଅଛି, ପ୍ରତ୍ୟେକ ଦିନ ପାଣି ଚାଲୁଛି, ମହାପ୍ରଭୁଙ୍କ ରୋଷେଇ ହେଉଛି। ସେପଟେ ଶୀତଳାଙ୍କ ପାଖରେ କୂଅ ଅଛି, ବିମଳାଙ୍କ ପାଖରେ କୂଅ ଅଛି, ଯେଉଁଠୁ ପାଣି ଆସିଲେ ପାଣି ଆପଣମାନେ ପାଣି ଆଣୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟେକ ନୀତି ହେଉଛି। ଏମିତି ଅନେକ କୂପ ଅଛି ମନ୍ଦିର ଭିତରେ। ଯେଉଁ କୂପ ଥିବା ସତ୍ତ୍ୱେ ସମସ୍ତ କୂପ ପ୍ରତ୍ୟହ ଚଳପ୍ରଚଳ ହେଉଛନ୍ତି, ଚାଲୁ ଅବସ୍ଥାରେ ଅଛନ୍ତି, କିନ୍ତୁ କୌଣସି କୂପର ନାଁ ସୁନା କୂଅ ନାହିଁ। ସୁନା ଠାକୁରଙ୍କର ଯିଏ ସୁନା ଠାକୁର, ଯାହାକୁ ଆପଣ ମହାପ୍ରଭୁ ସୁନାପ୍ରିୟ ସୁନା ଠାକୁର, ସେଇ ସୁନା ଠାକୁର ପାଇଁ ଗୋଟେ ସୁନା କୂଅ ଏଇ ଉତ୍ତର ଦ୍ୱାର ମୁହଁରେ ଅଛି, ଯେଉଁଟା ବର୍ଷ ସାରା ବନ୍ଦ, କେବଳ ମହାପ୍ରଭୁଙ୍କର ଜନ୍ମଦିନ, ମହାପ୍ରଭୁଙ୍କର ସ୍ନାନୋତ୍ସବ, ସେଇଦିନ ସେ ଦ୍ୱାର ଖୋଲିବ, ସେ ଜଳ ଆସିବ, ମହାପ୍ରଭୁ ସେଦିନ ସ୍ନାନ କରିବେ, 108 ଗରା ଜଳ ଆସିବ। ଏ ଯେଉଁ ସୁନା କୂଅ ଶୁଣିଦେଲେ ଆନନ୍ଦ ଲାଗେ, ସେ କୂଅ ସେଇ ଉତ୍ତର ଦ୍ୱାର ମୁହଁରେ ଅଛି। ଏବଂ ଆହୁରି କ'ଣ ବୈଚିତ୍ରତା ଅଛି ଆପଣ ଦେଖିବେ, କେବଳ ଜଣେ ନୁହଁ, ଆପଣ ସବୁଠାରୁ ମହାପ୍ରଭୁଙ୍କର ଯେତେ ହନୁମାନଜୀ ଅଛନ୍ତି ସମସ୍ତେ କିଏ ଦ୍ୱିଭୁଜ, କିଏ ତିନିଭୁଜ, ଚାରିଭୁଜ, କିଏ ପାଞ୍ଚ ଅଷ୍ଟଭୁଜ ଏମିତି ଅଛନ୍ତି। କିନ୍ତୁ ଏଠି ମହାପ୍ରଭୁ ଶ୍ରୀ ହନୁମାନଜୀ କୋଉଠି ଚକ୍ର ଧରିକିରି ବିରାଜମାନ କରିଥିବା କୋଉଠି ଆପଣ ଦେଖିବେ, କିନ୍ତୁ ଏଇଠି ହନୁମାନଜୀ ତପସ୍ୱୀ ବେଶରେ ଅଛନ୍ତି, ତପସ୍ୱୀ ହନୁମାନ କିନ୍ତୁ ଚକ୍ର ଧରିଛନ୍ତି।
ତପସ୍ୱୀ ହନୁମାନ, ତପସ୍ୱୀ ହନୁମାନ।
ଭଗବାନ ଶ୍ରୀ ଜଗନ୍ନାଥଙ୍କ ହାତରେ ଚକ୍ର ଥିଲାବେଳେ ହନୁମାନଙ୍କ ହାତରେ ଚକ୍ର ଏଇ ଉତ୍ତର ଦ୍ୱାର ବିରାଜମାନ କରିଛି।
ଉତ୍ତର ଦ୍ୱାରର କେତେ ଭୂମିକା ରହିଛି, ଉତ୍ତର ଦ୍ୱାରର କେତେ ଗୁରୁତ୍ୱ ରହିଛି। ଉତ୍ତର ଦ୍ୱାରରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଗୁରୁ ଈଶାନେଶ୍ୱର। ଉତ୍ତର ଦ୍ୱାରର ମହତ୍ଵକୁ, ଗାରିମାକୁ ହୃଦୟଙ୍ଗମ କରନ୍ତୁ। ତପସ୍ୱୀ ହନୁମାନ, ଚକ୍ରଧାରୀ ହନୁମାନଙ୍କୁ ଦର୍ଶନ କରି କୋଇଲି ବୈକୁଣ୍ଠ ଯାଆନ୍ତୁ ଏବଂ ଉତ୍ତର ଦ୍ୱାରର ମହିମାକୁ ଆହୁରି ବେଶୀ ବେଶୀ ଅନୁଭବ କରନ୍ତୁ। ଏଇ ଉତ୍ତର ଦ୍ୱାରର ଅନ୍ୟ କ'ଣ ଗୁରୁତ୍ୱ ରହିଛି ଶାସ୍ତ୍ରରେ ଏବଂ ଅନ୍ୟ କ'ଣ ଗୁରୁତ୍ୱ ରହିଛି ମନ୍ଦିରର ରୀତିନୀତିରେ?
ଜୟ ଜଗନ୍ନାଥ। ମୁଁ ଟିକେ ଈଶାନେଶ୍ୱରଙ୍କ ସମ୍ପର୍କରେ ଯେଉଁ କଥା ଯାହା ବାବା ଆଲୋଚନା କରିସାରିଛନ୍ତି, କାରଣ ଜଗନ୍ନାଥଙ୍କର ଗୁରୁ, ପରମ ଗୁରୁ ହେଉଛନ୍ତି ଈଶାନେଶ୍ୱର, ତାଙ୍କ ସମ୍ପର୍କରେ ଆଉ ଟିକେ କହିବା ପାଇଁ ଇଚ୍ଛା କରେ। ଈଶାନେଶ୍ୱର 25 ଫୁଟ ତଳେ, ଅର୍ଥାତ୍ ନୀଳାଚଳ ସେ ତ ବିରାଟ ପର୍ବତ, ସେ ପର୍ବତ ଉପରେ ମତଗଜ ହସ୍ତି ପରି ପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଉପରେ ଆରୂଢ଼ ହୋଇଛନ୍ତି। କିନ୍ତୁ ଈଶାନେଶ୍ୱର 22ଟି ପାହାଚ, ଆମେ ଯେମିତି 22 ପାହାଚ ଚଢ଼ିକରି ଆସୁଛୁ ଯାଉଛୁ,
ଉପରକୁ ଯାଉଛୁ, ସେମିତି 22ଟା ପାହାଚ ତଳକୁ ଯିବାକୁ ପଡ଼ିବ।
ତଳକୁ ଚଢ଼ିକି ଆସିବାକୁ ପଡ଼ିବ।
ସେ ହେଉଛି
ଏହାକୁ କହନ୍ତି ଶ୍ରୀକ୍ଷେତ୍ରର ବୈଚିତ୍ର୍ୟ ଆଜ୍ଞା।
ବୈଚିତ୍ର୍ୟ। ଠିକ୍ ସେଇଭଳି ଭାବରେ 25 ଫୁଟ ଗଭୀରରେ ଫୁଟା ଲିଙ୍ଗ, ଯିଏ
ଠିକ,
ପାତାଳ ଫୁଟା
ପାତାଳ ଫୁଟି ଜ୍ୟୋତିର୍ମୟ ଲିଙ୍ଗ, କି ବୈଚିତ୍ର୍ୟ ଶ୍ରୀ ଜଗନ୍ନାଥଙ୍କର ଏଇ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ ଈଶାନେଶ୍ୱର ମନ୍ଦିରରେ ଆମେ ତାର ଚୂଡ଼ା ଭାଗ କେବଳ ଦେଖିବାକୁ ପାଉ, ତା ଚୂଡ଼ା ଭାଗ ଅଗ୍ରଭାଗ କେବଳ ଦେଖିବାକୁ ପାଉ ବାହାରକୁ, କିନ୍ତୁ ଭିତରେ ମନ୍ଦିର ଭିତରେ ଅଛନ୍ତି। କୈଳାସ ପର୍ବତରେ କୈଳାସନାଥ ଯେଭଳି ଅଛନ୍ତି, ଚିତ୍ରିତ ହୋଇଛନ୍ତି କୈଳାସନାଥ। ମା ପାର୍ବତୀ ଅଛନ୍ତି ଗୋଟିଏ ପଟେ, ନଦୀଟିଏ ବହିଯାଉଛି, ଅର୍ଥାତ୍ ଗଙ୍ଗା ପ୍ରବାହିତ ହେଉଛନ୍ତି। ସେବାରତ ଅଛନ୍ତି ମା ପାର୍ବତୀ, ପ୍ରଭୁ ଈଶାନେଶ୍ୱରଙ୍କର ସେବାରତ ଅଛନ୍ତି। ଏବଂ ପାଖାପାଖି 2 ଫୁଟ ଉଚ୍ଚାର ବୃଷଭ ଅଛନ୍ତି ସେଠି। ଆପଣ ପାହାଚ ପରେ ପାହାଚ ଖସି ଖସି ଭିତରକୁ ଯିବେ। ଈଶାନେଶ୍ୱରଙ୍କ ପାଖରେ ନମଃ ସ୍ୱୟମ୍ଭୁ ରୁଦ୍ରାୟ ଏଇ ଶ୍ଲୋକଟି ସେ ପାଠ କରୁଥିଲେ। ନମଃ ସ୍ୱୟମ୍ଭୁ ରୁଦ୍ରାୟ ତ୍ରୟମ୍ବକାୟ ନମୋ ନମଃ, ନମଃ କାଳାୟ ଘୋରାୟ ଐଶାନ୍ୟଧିପତି ଭଜେ। କହିଲେ ଐଶାନ୍ୟଧିପତି ଭଜେ, ଜଗନ୍ନାଥ ଭଜନ କରୁଛନ୍ତି ଐଶାନ୍ୟେଶ୍ୱରଙ୍କୁ। ଐଶାନ୍ୟେଶ୍ୱରଙ୍କୁ ଭଜନ କରୁଥିବ ବାବା। ଏଇ ହେଉଛନ୍ତି ଐଶାନ୍ୟେଶ୍ୱର। ଏବଂ ତାଙ୍କର ଉପରକୁ ଆସିଲେ ମଧ୍ୟ କୁହାଯାଏ ବଳିଦାତା କର୍ଣ୍ଣଦାତା ଦାତା ଜୀମୂତ ବାହନ ଏବଂ ହରିଶ୍ଚନ୍ଦ୍ର ଶିବଦାତା ମୋକ୍ଷଦାତା ଜନାର୍ଦ୍ଦନ। ଐଶାନ୍ୟେଶ୍ୱର ପାତାଳେଶ୍ୱର, କିନ୍ତୁ ଜନାର୍ଦ୍ଦନଙ୍କ ପ୍ରତି ସେମାନଙ୍କର ଯେଉଁ ଔପଚାରିକତା ସବୁଠାରୁ ମୁଖ୍ୟ ପ୍ରଧାନ। ଆମେ ଜାଣିଛୁ ବଳି କିଭଳି ଦାତା, କର୍ଣ୍ଣ କିପରି ଦାତା ଏବଂ ଜୀମୂତ ବାହନ କିପରି ଦାତା।
ଦାତା।
ନିଜର ଅଙ୍ଗର ମାଂସକୁ ଗୋଟି ଗୋଟି କରି ସେ କ୍ଷୟିତ କରୁଛନ୍ତି, କିନ୍ତୁ କହୁଛନ୍ତି ତଥାପି ମୁଁ ସମର୍ଥ ଅଛି, ହେ କୁଳାୟ ତୁମେ ମୋତେ ଗ୍ରାସ କର ଦେବୀ। ଏବଂ ଠିକ୍ ସେଇଭଳି ହରିଶ୍ଚନ୍ଦ୍ର ଯେଭଳି ଦାତା, ଶିବୀ ଯେଭଳି ଦାତା, କିନ୍ତୁ ମୁଖ୍ୟ ଦାତା ହେଉଛନ୍ତି ଜନାର୍ଦ୍ଦନ, ତାଙ୍କର ଇଷ୍ଟ ହେଉଛନ୍ତି ଈଶାନେଶ୍ୱର, ଈଶାନ୍ୟେଶ୍ୱର। ଏବଂ ଆପଣ ଏତେ ସୁନ୍ଦର, ଏତେ ଭବ୍ୟ, ଏତେ ଆମୋଦଦାୟକ ମୋକ୍ଷ ପ୍ରାପ୍ତି ହେବ, ଧ୍ୟାନସ୍ଥ ହେଇଯିବେ ଆପଣ ଯେତେବେଳେ ଈଶାନେଶ୍ୱରଙ୍କ ଭିତରେ ପ୍ରବେଶ କରିବେ। ଯିଏ ପ୍ରବେଶ କରିଛି ତା ଭିତରେ,
ଆପଣ ତା ଭିତରେ ଆଉ ଗୋଟେ ନୂତନ କଥା ମୁଁ କହିବି।
ଆଜ୍ଞା।
ପ୍ରତ୍ୟେକ ଓଡ଼ିଆ ଲୋକ ସମସ୍ତଙ୍କ ଘରେ ଈଶାଣ ଅଛନ୍ତି, ଈଶାଣଙ୍କ ପୂଜା ସମସ୍ତେ କରନ୍ତି।
ଆଜ୍ଞା।
କିନ୍ତୁ ଯିଏ ନୂଆ ଗୃହିଣୀ, ନୂଆ ଦମ୍ପତି ଯେତେବେଳେ ଦାମ୍ପତ୍ୟ ଜୀବନ ଆରମ୍ଭ କରେ, ସେ ଯେତେବେଳେ ଭାଇମାନଙ୍କଠୁ ଭିନ୍ନ ହେଇଯାଏ, ଘରୁ ଯେତେବେଳେ ଅଲଗା ହେଇଯାଏ, ସେ ଇଚ୍ଛା କରେ ମୋ ଘରେ ମୁଁ ଈଶାଣ ଟିକେ ପୂଜା କରିବି। ସେ ସେତେବେଳେ ଦୌଡ଼ିଯାଏ ଶ୍ରୀମନ୍ଦିର ଏବଂ ଦୌଡ଼ିଯାଏ ସେଇ ଈଶାଣେଶ୍ୱରଙ୍କ ମନ୍ଦିରକୁ। ସେ ପୂଜକଙ୍କ ପାଖରେ ପ୍ରାର୍ଥନା କରେ, ହେ ପୂଜକ ମହାଶୟ, ମୁଁ ଟିକେ ଈଶାଣ ବସେଇବି, ମୋତେ ଈଶାଣେଶ୍ୱର ପାଖରୁ ମୋତେ ଈଶାଣ ଟିକେ ଦେବେ କି? ସେ ସେତେବେଳେ କହେ, ମା ତମେ ଗୁଆ ଟିକେ ଆଣିବ, ଚାଉଳ ଟିକେ ଆଣିବ, ବେଲପତ୍ର ଆଣିବ ଏବଂ ସୁନ୍ଦର ଛୋଟିଆ ଗଡ଼ୁଟିଏ ଆଣିବ, ଏଥିରେ ମୁଁ ତୁମକୁ ଦେବି। ସେ ସେତେବେଳେ ଠାକୁରଙ୍କୁ ପୂଜା କରି ତାକୁ ଯେତେବେଳେ ଦିଅନ୍ତି ଏବଂ ସେ ତାର ଯଥାଶକ୍ତି ଦକ୍ଷିଣା ଦିଏ ଏବଂ ସେ ଏତେ ଆନନ୍ଦରେ ତାକୁ ନେଇକରି ଯାଏ ଏବଂ ସିଏ ତା ଘରେ ଜନ୍ମ ଜନ୍ମାନ୍ତର ପାଇଁ ଈଶାଣ ହେଇକି ରହିଯାଆନ୍ତି। ଶ୍ରୀକ୍ଷେତ୍ରକୁ ଆସି ଈଶାଣକୁ ନେଇ ଘରେ ବସେଇ ସେ ଈଶାଣେଶ୍ୱରଙ୍କୁ ପୂଜା କରେ ଏବଂ ଘରର ଈଶାଣ, ଘରର ମୁରବୀ, ଘରର ଠାକୁର ଜଗନ୍ନାଥ ଏବଂ ଈଶାଣେଶ୍ୱର ସେଇ ଘରେ ବିରାଜମାନ କରନ୍ତି। ଇଏ ହେଉଛି ପ୍ରତ୍ୟେକ ଓଡ଼ିଆର ପରମ୍ପରା। ଆପଣ ଯେତେବେଳେ ଉତ୍ତର ଦ୍ୱାର ପାଖକୁ ଆସିବେ, ଉତ୍ତର ଦ୍ୱାର ବାଟ ଆସିବେ, ଆପଣ ଯୋଡ଼ିଏ ହାତୀ ଆଉ ହାତିନୀ ଦେଖିବେ। ଆପଣ ସବୁଠି ତ ଦେଖିଲେ, ସିଂହ ଦେଖିଲେ, ଘୋଡ଼ା ଦେଖିଲେ ଏବଂ ସେପଟେ ବ୍ୟାଘ୍ର ଦେଖିଲେ, କିନ୍ତୁ ଏଠି ଗୋଟିଏ ଦେଖିବେ, ଏ ସମସ୍ତେ ବାହାରେ, ମେଘନାଦ ପ୍ରାଚୀରର ବାହାରେ ଆପଣ ଏସବୁ ଜୀବମାନଙ୍କୁ ଦେଖିଲେ, କିନ୍ତୁ ଏଠି କ'ଣ ଦେଖିବେ ବୈଚିତ୍ରତା ଯେ ଇଏ ଭିତରେ ଅଛନ୍ତି, ବାହାରେ ନାହାନ୍ତି।
ବ୍ୟାଘ୍ର ଦେଖିଲେ,
ଅନ୍ୟ ଜାଗାରେ ମେଘନାଦ ପ୍ରାଚୀରର ବାହାରେ ସମସ୍ତେ ଅଛନ୍ତି, କିନ୍ତୁ ଏଠି କ'ଣ ହେଇଛନ୍ତି, ହାତୀ ଯୋଡ଼ିକ ଇଏ ମେଘନାଦ ପ୍ରାଚୀରର ଭିତରେ କୂର୍ମ ବେଳାକୁ ଲାଗିକିରି ଅଛନ୍ତି।
କୂର୍ମ ବେଳାକୁ ଲାଗେ
ଇଏ କାହିଁକି ନା ଇଏ ମୁଖ୍ୟ ଦ୍ୱାର, ୟାଙ୍କୁ ପାସ୍ କରିଗଲା ପରେ ତମକୁ ମୋକ୍ଷ ସୁନିଶ୍ଚିତ ମିଳିବ। କାରଣ ଇଏ ଭଗବାନଙ୍କର କ୍ଷେତ୍ର। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ କୁହାହେଇଛି, ଏତତ୍ କ୍ଷେତ୍ରಂ ପରଞ୍ଚାସ୍ୟ ବପୁର୍ଭୂତଂ ମହାତ୍ମନଃ ସ୍ୱୟଂ ବପୁଷ୍ମାନ ତତ୍ରାସ୍ତେ। ଭଗବାନ ନିଜେ ବପୁର୍ଭୂତ ହେଇକିରି, ବପୁଷ୍ମାନ ହେଇକିରି ନିଜେ ଏ କ୍ଷେତ୍ରରେ ଭଗବାନ ନିଜେ ବପୁର୍ଭୂତ ହେଇଛନ୍ତି, ଅର୍ଥାତ୍ ବପୁଷ୍ମାନ ହେଇଛନ୍ତି, ସ୍ୱୟଂ ବିରାଜମାନ କରିଛନ୍ତି।
ସ୍ୱୟଂ ବିରାଜମାନ। ଆଜ୍ଞା
ତେଣୁ ଏଠି ତ ଯେକୌଣସି ଲୋକ ପାଇଁ ମୋକ୍ଷ ସୁଲଭ, ତଥାପି ଏଠି କିଛି ଅତୃପ୍ତ ଆତ୍ମା ଏଇଠି ରହିଯାଇଥାନ୍ତି। ଏଇ ଉତ୍ତର ଦ୍ୱାର ପାଖରେ କିଛି ଅତୃପ୍ତ ଆତ୍ମା ଝୁଲୁଥାନ୍ତି, ଯାହାକୁ ଆପଣ ପ୍ରଥମରୁ ଟିକେ କହୁଥିଲେ, ଏଇଟା ଚେମେଣି ଦ୍ୱାର।
ଆଜ୍ଞା।
ଆଉ କୋଉଠି ନାହାନ୍ତି, ଏଇଠି ଚେମେଣି ହେଇକି ଅଛନ୍ତି। ତେ ଚମଗାଦୁର।
ଏଇ ପ୍ରଶ୍ନଟି ମୋ ଭିତରେ ମଧ୍ୟ ଥିଲା, ଲାଗୁଥିଲା ଏହା ଏକ ଅଲୌକିକ ଘଟଣା ନିଶ୍ଚୟ, କାରଣ ଚାରୋଟି ଦ୍ୱାର ଅଛି ଏବଂ ଚାରି ଦ୍ୱାରରୁ ଗୋଟେ ନିର୍ଦ୍ଦିଷ୍ଟ ଦ୍ୱାରରେ ଚମେଣୀ ମାନେ ରହୁଛନ୍ତି କେମିତି?
ଆଜ୍ଞା
ହଁ, ସେଇ କଥା ମୁଁ କହୁଛି, ଯାହା ଲୋକୋକ୍ତି ଅଛି, ଯଦ୍ୟପି ଶାସ୍ତ୍ରରେ ବର୍ଣ୍ଣନା ନାହିଁ, କିନ୍ତୁ ଶାସ୍ତ୍ରରେ ଅଛି, ଯେଉଁ ଲୋକ ଅତ୍ୟନ୍ତ ଜଘନ୍ୟ ପାପ କରିଥାଏ ସେ ଚମଗାଦୁର ତେଜ ଭବଇ, ରାମଚରିତ ମାନସରେ ସନ୍ଥ
ଆଜ୍ଞା।
କହିଛି
ତୁଳସୀ କହିଛନ୍ତି, ତାକୁ ଚମିଣୀ ଜନ୍ମ ମିଳେ, କାରଣ ସେ ପାଟି ବାଟେ ମଳତ୍ୟାଗ କରିବ। ମହାପାପ କଲେ ଲୋକ ଏଇ ଦୋଷା ଭୋଗେ।
ତେଣୁ ସେ ଜଣ ସେଇ ଚମଗାଦୁର ତାକୁ ଯୋନି ମିଳେ। ତେଣୁ ଏଇ ଯେଉଁ ରମଣୀମାନେ ଅତୃପ୍ତ ଆତ୍ମା ମହାପାପ କରିଥାନ୍ତି, ସେମାନେ ଏଇଠି ଅଟକିକିରି ଥାନ୍ତି। ଯେତେବେଳେ ମହାପ୍ରଭୁ ଦେବତାମାନେ ଏଇ ବାଟ ଦ୍ୱାର ଦେଇକି ପାସ୍ କରନ୍ତି, ଚମତ୍କାର କଥା ହେଲା, ବିଶେଷତ୍ୱ ହେଲା, ଏ ଦ୍ୱାରର ବିଶେଷତ୍ୱ ସବୁଠୁ ବେଶୀ ହେଲା, ଇଏ ହେଉଛି ଦେବତାମାନଙ୍କ ଦ୍ୱାର। ସମସ୍ତ ଦେବତାମାନେ ସନ୍ଧ୍ୟା ହେଇଗଲେ ସବୁ ଦ୍ୱାର ଖୋଲା ଥବ, କିନ୍ତୁ ଠିକ୍ 6 ବାଜିଲା ମାତ୍ରେ ଏ ଦ୍ୱାର ବନ୍ଦ ହେଇଯିବ।
ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର ବନ୍ଦ ହେଇଯିବ, ଆଉ କୌଣସି ଲୋକ ସେବାଟେ ଯିବା ଆସିବା କରିପାରିବେ।
ଏଇଠି ଅନ୍ୟ ଏକ ବିଶେଷତ୍ୱ ମନେ ରଖନ୍ତୁ, ଯଦିଓ ମୋତେ କଥାକୁ ପୁନରାବୃତ୍ତି କରିବାକୁ ପଡୁଛି, ସନ୍ଧ୍ୟା 6ଟା ବେଳୁ ଉତ୍ତର ଦ୍ୱାର ବନ୍ଦ ହୁଏ। ଏହା ଦେବତାମାନଙ୍କ ଯାତାୟାତର ଦ୍ୱାର, ମହାପ୍ରଭୁଙ୍କ ଗୁରୁଙ୍କର ଦ୍ୱାର, କୋଇଲି ବୈକୁଣ୍ଠର ଦ୍ୱାର। ଏବଂ ଈଶାଣେଶ୍ୱର ଯେଉଁ ପ୍ରାପ୍ତ ହୁଅନ୍ତି ଦାମ୍ପତ୍ୟ ଆରମ୍ଭ କରିବା ପୂର୍ବରୁ, ଅବା କେହି ଗୃହୀ ମଣିଷ ନିଜ ଘରର ଐଶାନ୍ୟ କୋଣରେ ଈଶାନେଶ୍ୱରଙ୍କୁ ସ୍ଥାପନ କରିବାକୁ ଚାହେଁ, ଏଇଠୁ ମଧ୍ୟ ଈଶାନ ସଂଗ୍ରହ କରନ୍ତି। ଆଗେଇବା, ଯାହା କହୁଥିଲେ ଆପଣ।
ଏଇ କଥା ମୁଁ କହିବାକୁ ଚାହୁଁଛି ଯେ ମହାପ୍ରଭୁଙ୍କର ଏ ଯେଉଁ ଦ୍ୱାର, ଏ ଉତ୍ତର ଦ୍ୱାର ନୁହେଁ, ଦେବଦ୍ୱାର। ଦେବତାମାନଙ୍କର ଦ୍ୱାର। ଆପଣ ଦେଖିବେ ଠିକ୍ ଜଷ୍ଟ ଟିକେ ଆଗକୁ ଉତ୍ତର ଦ୍ୱାର ପାସ୍ କଲା ପରେ ଗୋଟେ ମଣ୍ଡପ ପଡ଼ିବ। ଯଦ୍ୟପି ଜଗନ୍ନାଥ ମନ୍ଦିରରେ 16ରୁ 17ଟା ମଣ୍ଡପ ଅଛି, ରତ୍ନ ମଣ୍ଡପ, ଭଗବାନ ଜଗନ୍ନାଥ ଯେଉଁଠି ଉପରେ ବସିଛନ୍ତି ସେଇଟା ରତ୍ନ ମଣ୍ଡପ। ଏବଂ ଦେବତାମାନେ ଯେଉଁଠି ଆସି ବସନ୍ତି ଉତ୍ତର ଦ୍ୱାର ବାଟେ ଯାଇକିରି, ସେ ଉତ୍ତର ଦ୍ୱାର ପାଖରେ ଗୋଟେ ଦେବତା ମଣ୍ଡପ, ଦେବ ମଣ୍ଡପ ଅଛି। ସେଇଟା ଦେବତା ମାନେ ସେଠି ବସନ୍ତି ବୋଲି ତା ନାଁ ଦେବ ମଣ୍ଡପ। ଏଇ ଦେବତା ମଣ୍ଡପ ସମସ୍ତ ଦେବତାମାନେ ଆସି ସେଠି ଏକଜୁଟ ହୁଅନ୍ତି ସନ୍ଧ୍ୟାବେଳେ ଏବଂ ସେଇଠି ବସନ୍ତି, ତାଙ୍କର ବିଚାର ବିମର୍ଶ ଚାଲେ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଇ ସେଇ ବାଟେ ମହାପ୍ରଭୁ କେବଳ ନୁହଁ, ସମସ୍ତ ଦେବତାମାନେ ଆସନ୍ତି, ମୁନି ଋଷିମାନେ ଆସନ୍ତି ଏବଂ ଭଗବାନ ମହାପ୍ରଭୁଙ୍କର ନୂତନ କଳେବର ଏଇ ବାଟେ।
ଉତ୍ତର ଦ୍ୱାରର ଏତେ ମହତ୍ଵ, ଏତେ ଗାରିମାକୁ ଆପଣମାନେ ହୃଦୟଙ୍ଗମ କଲେ ଯେବେ ଶ୍ରୀକ୍ଷେତ୍ର ଯାଉଛନ୍ତି, ଉତ୍ତର ଦ୍ୱାର ଦେଇ ଯାଆନ୍ତୁ, ଉତ୍ତର ଦ୍ୱାରର ପ୍ରତିଟି କ୍ଷେତ୍ରକୁ ବୁଝନ୍ତୁ, ଜାଣନ୍ତୁ ଏବଂ ନିଜକୁ ଆନନ୍ଦିତ କରନ୍ତୁ। ଗର୍ବରେ କୁହନ୍ତୁ, ମୁଁ ମୋ ଶ୍ରୀକ୍ଷେତ୍ର ବିଷୟରେ, ମୋ ଶଙ୍ଖକ୍ଷେତ୍ର ବିଷୟରେ ଏତେ କଥା ଜାଣିଛି। ଆପଣମାନଙ୍କଠୁ ବିଦାୟ ନେବାକୁ ଇଚ୍ଛା ହେଉନି ଦର୍ଶକ ବନ୍ଧୁ, କିନ୍ତୁ ସମୟ କହୁଛି ନାଇଁ, ଆଜି ପାଇଁ ଏଇଠୁ ବିଦାୟ ନେବାକୁ ପଡ଼ିବ ଆପଣମାନଙ୍କ ଠାରୁ। ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।